ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଲକି, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ, mini blog, right think so. ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣୁଛି। ଆଉ କ'ଣ ପାଇଁ ବ୍ଲଗ୍ କରିନଥିଲି, ଏତେ ଦିନ ଗ୍ୟାପ୍ ହେଇଗଲା, ସେଟା ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ଲଙ୍ଗ୍ ବ୍ଲଗ୍ରେ, ବଟ୍ ଏଇଟା ଗୋଟେ ମିନି ବ୍ଲଗ୍। ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଯାଉଥିଲି, ତ ମୁଁ ଭାବିଲି, କାଲିଠାରୁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। କାଲିଠାରୁ ମୁଁ କିଛି ଦିନ ହେଲା ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ଟାଇମ୍ ହିଁ ମୋତେ ହେଉନି। ମୁଁ ବହୁତ ଟେନସନ୍ରେ ରହୁଛି, ଯେଉଁଥିପାଇଁ କହିବି ସେ ଟେନସନ୍ ମାନେ କ'ଣ, ସବୁ କ'ଣ ସବୁ କହିବି। ତା ଆଗରୁ ଆଜି ବ୍ରେକଫାଷ୍ଟ କ'ଣ ତିଆରି ସେଟା ଦେଖିଦେଉଛି। ଏଠି ଅଛି ବ୍ରେଡ୍, ଏଠି ଅଛି ଅଣ୍ଡା, ଏଠି ଅଛି ପିଆଜ। ମୁଁ କାଟି ଦେଇଛି ତାକୁ ଅଲରେଡ଼ି, ଦେଖିବି, ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ଭାବିଛି କି ବ୍ରେକଫାଷ୍ଟରେ ଭାବୁଛି ଆଉ କିଛି ଉପମା କି ଚୁଡ଼ା ପୋହା ବନେଇଥାନ୍ତି, ବଟ୍ ଛାଡ଼, ସବୁବେଳେ କ'ଣ ଗୋଟେ ସେଇ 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 ଜିନିଷ ଖାଇବାକୁ ଭଲ ଲାଗୁନି। ମୋ ବାପା କହିଲେ କି ମୁଁ ବ୍ରେଡ୍ ଖାଇବି, ତ ମୁଁ ଭାବିଲି ଆଜି ସଣ୍ଡେ ଅଛି, ତ ଅଣ୍ଡେରେ କାହିଁକି କିଛି ବନେଇବାନି? ତ ଚାଲନ୍ତୁ ବନେଇବା ଆଉ ଖାଇବା, ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି ଖାଆନ୍ତୁ, କେମିତି ଲାଗୁଛି ଆପଣ ନିହାତି ଜଣାଇବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଏଠି ଅଣ୍ଡାକୁ ଭାଙ୍ଗିକି ଏଠାରେ ରଖିବି। ଚାଲନ୍ତୁ, ମୁଁ ରଖିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଣ୍ଡା ଭାଙ୍ଗି ପକାଇ ଦେଇଛି। ଅଣ୍ଡା ସାଙ୍ଗେ ତାପରେ କିଛି ମସଲା ପକାଇଛି, ସେଟା ମୁଁ କହିଦେଉଛି। ସଲ୍ଟ ମାନେ ଲୁଣ, ଆପଣମାନେ ଜାଣିଛନ୍ତି ମୁଁ କ'ଣ କହୁଛି। ଲୁଣ ପକାଇଛି, ଯେଉଁଟାକି ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର, ଆପଣ ଚାରିଟା ଅଣ୍ଡା ନେଇଥିଲେ ଯେତିକି ଦରକାର ସେତିକି ପକାଇବେ। ଅଣ୍ଡା ପରେ ମୁଁ ହଳଦୀ ପକାଇଛି, ତାପରେ ଆଉ ଲଙ୍କା ପକାଇଛି, ଲଙ୍କା ଗୁଣ୍ଡି ପକାଇଛି, ଯେଉଁଟାକି ଏଇଟା ମାନେ ଶୁଖିଲା ଲଙ୍କାର ପାଉଡ଼ର ହେଇଛି, ମାନେ ରେଡ଼ିମେଡ଼ ଯେଉଁଟା ଲଙ୍କା ଗୁଣ୍ଡି ଆସେ ସେଇଟା ମୁଁ ୟୁଜ୍ କରିନି। ତ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରିବି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ବଟ୍ ରିଫାଇନ୍ ତେଲ ୟୁଜ୍ କଲେ ଟିକେ ଭଲ ହେବ। ସୋରିଷ ତେଲ ତ ସବୁଥିରେ ୟୁଜ୍ ହେଉଥିବ। ଅଏଲ୍ ପକାଇଛି, ଏବେ ଅଣ୍ଡା ପକାଇବା। ଏବେ ୟାକୁ ଟିକେ ଫେଲେଇ ଦେବା। ଏବେ ଆମ ବ୍ରେଡ଼୍ ଯେଉଁ ଦେଖନ୍ତୁ, ବାସ୍ ଏମିତି ସେଇଟା ମୁଁ କରିବି। ଫାର୍ଷ୍ଟ ମଝିରୁ କାଟିଦେବେ, ଏଇଟାକୁ ଏମିତି ମୋଟି ଦେବେ। ତ ଫ୍ରେଣ୍ଡସ୍, ଏଇଟା ଆମର ଲାଷ୍ଟ, ଯେଉଁଟାକି ମୋ ତିନିଟା ବ୍ରେଡ୍ ବଞ୍ଚିଯାଇଥିଲା, ତ ମୁଁ ତାକୁ ଏଇ ଟାଇପ୍ର କରିଦେବି। ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା, ଆଉ ଥରେ କରିଦେବା, ଦେଇଛି କ'ଣ। Oh my God, so tasty, I think so. So friends, ମୋର ତ ରେଡ଼ି ହେଇଗଲା ବ୍ରେଡ୍ ଅମଲେଟ୍। ତ ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ମୁଁ ଖାଇକି ଦେଖିବି, ଆପଣଙ୍କୁ ଟେଷ୍ଟ କରିକି ଜଣାପଡ଼ିବ। ତ ଚାଲନ୍ତୁ ଟେଷ୍ଟ କରେ। ଗରମ ଅଛି। ଫ୍ୟାବୁଲସ୍। ମୋତେ ତ ବ୍ରେଡ୍ ଅଲରେଡ଼ି ପସନ୍ଦ। ବ୍ରେଡ୍ ସାଙ୍ଗେ ଯାହା ବି ଦେବେ ମୁଁ ଖାଇଦେବି, ସବଜି ବି ହେଇଥାଉ, କାହିଁକିନା ବ୍ରେଡ୍ ମୋର ପସନ୍ଦ। ସୋ ଫ୍ରେଣ୍ଡସ୍, ଟେଷ୍ଟ କରନ୍ତୁ, ଖାଆନ୍ତୁ, ଜଣାନ୍ତୁ ଆପଣଙ୍କର କମେଣ୍ଟ।